ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ମୋ ଓଡ଼ିଶାବାସୀ, ଜୟ ପଞ୍ଚସଖା। ସମସ୍ତ ଭକ୍ତା ଭକ୍ତାଗଣଙ୍କୁ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମହାଳିକ। ଗତ ପର୍ଯ୍ୟାୟରେ ଆମେ ସାରା ବିଶ୍ୱରେ 7 ଦିନ ଧରି ଅନ୍ଧକାର ଘଟିବ, ସେ କଥା ଆଲୋଚନା କରି କହିସାରିଛେ। ଆଜିର ଆଲୋଚନାର ବିଷୟ ହେଉଛି ଯେ ସାରା ବିଶ୍ୱ ପାଇଁ ଅନ୍ଧକାର ଘଟିବା ପୂର୍ବରୁ କ'ଣ ହେବ ଏବଂ ଭଗବାନ କିପରି ଭକ୍ତମାନଙ୍କୁ ରକ୍ଷା କରିବେ, ସେହି ବିଷୟରେ ଆସନ୍ତୁ ଜାଣିବା। ତାହେଲେ ଏହାକୁ ପ୍ରମାଣ କରିବାକୁ ଯାଇ ନିରାକାର ପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷକୁ ବୁଝାଉଛନ୍ତି। ଏହାର ପ୍ରମାଣ ହେଲା ଝୁମର ସଂହିତା ବହିର 43 ପୃଷ୍ଠାରେ ବର୍ଣ୍ଣନା କରୁଛନ୍ତି ନିରାକାର ପୁରୁଷ ଏବଂ ଶୁଣୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ତାହେଲେ ଚାଲନ୍ତୁ ଜାଣିବା ଅନ୍ଧକାର ପୂର୍ବରୁ ଏ ବିଶ୍ୱରେ କ'ଣ ସବୁ ଘଟିବ। ସେ କାଳେ ସୁଦର୍ଶନ ପୁଣ ଲୁଚିବ ସେ ଚକ୍ର ତୀର୍ଥେଣ। ଯେତେବେଳେ ଅନ୍ଧକାର ଘଟିବା ପାଇଁ ଆସିବ, ତା ପୂର୍ବରୁ ପ୍ରଭୁ ଧାରଣ କରିଥିବା ଆୟୁଧ ବା ସୁଦର୍ଶନ ଚକ୍ର, ସେ ସୁଦର୍ଶନ ଚକ୍ର ଯାଇ ତୀର୍ଥ ଚକ୍ରରେ ଲୁଚିକି ରହିବ ଏବଂ ଆଉ ଅନ୍ୟ ଯେତେ ସବୁ ଚକ୍ର ରହିଲା, ସେଗୁଡ଼ିକ ବଣ୍ଟନ ହୋଇ ଭକ୍ତମାନଙ୍କ ପାଖରେ ରହିବ ଏବଂ ପ୍ରତ୍ୟେକ ଗ୍ରାମରେ ମଧ୍ୟ ରହିବ। ତାହେଲେ ସେଗୁଡ଼ିକ ଚକ୍ର ଗୁଡ଼ିକର ନାମ କ'ଣ, ଆସନ୍ତୁ ଆମେ ଜାଣିବା। ଆବର ଚକ୍ର ମାନମର ବାଣ୍ଟି ହୋଇବ ସେ କାଳର। ନିରାକାର ଅଚ୍ୟୁତ ମହାପୁରୁଷଙ୍କୁ ବୁଝେଇକି କହୁଛନ୍ତି ଯେ ସୁଦର୍ଶନ ଚକ୍ର ତୀର୍ଥ କ୍ଷେତ୍ରରେ ଯାଇ ଲୁଚିକି ରହିବ, କିନ୍ତୁ ଅନ୍ୟ ଯେତେ ଚକ୍ର ରହିଲା, ସେ ଚକ୍ର ଗୁଡ଼ିକ ବଣ୍ଟନ ହେଇଯିବ। କାହା ମଧ୍ୟରେ? ଭକ୍ତମାନଙ୍କ ମଧ୍ୟରେ ଏବଂ ଗାଁ ଗାଁ ମଧ୍ୟରେ। ତାହେଲେ ସେ ଚକ୍ର ଗୁଡ଼ିକର ନାମ କ'ଣ? ଚାଲନ୍ତୁ ଜାଣିବା ସେ ଚକ୍ର ଗୁଡ଼ିକର ନାମ କ'ଣ। ପିନାକୀ ନାରାୟଣ ଜାଣ, ବାବଲ ଲକ୍ଷ୍ମୀ ନାରାୟଣ, ଅର୍ଜୁନ ନାଗ ବଳି ଚକ୍ର, ଅର୍ଦ୍ଧେଟି ଇନ୍ଦ୍ର ବଜ୍ର ଚକ୍ର। ସୁଦର୍ଶନ ଚକ୍ରକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଚକ୍ର ଗୁଡ଼ିକ ହେଲା, ସେଗୁଡ଼ିକ ହେଉଛି ପିନାକୀ, ବାବଲ ଏବଂ ଅର୍ଜୁନଙ୍କର ଯେଉଁ ନାଗବଳି ଚକ୍ର, ଆଉ ଗୋଟିଏ ହେଉଛି ଇନ୍ଦ୍ରଙ୍କର ବଜ୍ର ଚକ୍ର। ତାପରେ ଆଉ କୋଉ ଚକ୍ର ନା ସାରଙ୍ଗ ଚକ୍ର, ବଳା ଚକ୍ର, ଧେନୁକା ବ୍ରହ୍ମା ବିଷ୍ଣୁ ଚକ୍ର। ଏହି ଯେ ଚକ୍ର ବାଣ୍ଟି ହେବ, କଳିରେ ବିଖ୍ୟାତ ହୋଇବ। ଏଇ ବଜ୍ର ଚକ୍ର ସମେତ ଆଉ କଣ ନା ସାରଙ୍ଗ ଚକ୍ର, ବଳା ଚକ୍ର, ଧେନୁକା ଚକ୍ର, ଏ ଯିଏ ହେଉଛି କି ବ୍ରହ୍ମା ବିଷ୍ଣୁଙ୍କର ଚକ୍ର। ଏହି ଚକ୍ର ଗୁଡ଼ିକ ସବୁ ଭକ୍ତମାନଙ୍କ ମଧ୍ୟରେ ବଣ୍ଟନ ହେବ ଏବଂ ଏହି ଚକ୍ର ଯେଉଁ ଭକ୍ତମାନଙ୍କ ପାଖରେ ଥିବ, ସେ ଅନ୍ଧକାର ଘଟିବା ପୂର୍ବରୁ ସେଇ ଚକ୍ର ଗୁଡ଼ିକ ଆଢୁଆଳରେ ହିଁ ଭକ୍ତମାନେ ରହିବେ ଏବଂ ଯେଉଁ ଗ୍ରାମ ଗୁଡ଼ିକରେ ମଧ୍ୟ ଏହି ଚକ୍ର ଥିବ, ସେହି ଚକ୍ର ଦ୍ୱାରା ସେ ଗ୍ରାମ ଗୁଡ଼ିକ ହିଁ ରକ୍ଷା ପାଇବ। ତାହେଲେ ଜାଣନ୍ତୁ ବା ଜାଣିବା ପାଇଁ ଚାହିଁବାକୁ ଇଚ୍ଛା କରିବାକୁ ଯାଇ ଆମେ ଆଉ ଟିକେ ଜାଣିବା ଆଗକୁ କ'ଣ ହେଉଛି ନା, ଯେମାନେ ଚକ୍ର ପାଇଥିବେ ସେ କାଳେ ମେଳା ସେ ଦେଖିବେ। ଯେଉଁମାନଙ୍କ ପାଖରେ ଚକ୍ର ଥିବ, ସେମାନଙ୍କର କୌଣସି କ୍ଷତି ହେବ ନାହିଁ। ଏଇ ଚକ୍ର ହିଁ ସେମାନଙ୍କୁ ରକ୍ଷା କରିବ। ଯେବେ ବାଣ୍ଟି ନ ହୋଇବ, ଭୈରବୀ ଡାକେ ନାଶ ଯିବ। ଅର୍ଥାତ୍ ଏଇ ଚକ୍ର ବଣ୍ଟନ ହେବା ସମୟରେ ଯେଉଁ ଭକ୍ତମାନଙ୍କ ମଧ୍ୟରେ ବା ଯେଉଁ ଗ୍ରାମମାନଙ୍କ ପାଖରେ ଏଇ ଚକ୍ର ନଥିବ, ସେମାନେ ହିଁ ଭୈରବୀ ଡାକ ଦେବ। ସେଇ ଭୈରବୀ ଡାକରେ ହିଁ ସବୁ ନାଶ ହେବେ। କେବଳ ଯାହା ପାଖରେ ବା ଯେଉଁ ଗ୍ରାମରେ ଏଇ ଚକ୍ର ଥିବ ଗୁଡ଼ିକ ଥିବ, ସେ ଚକ୍ର ଗୁଡ଼ିକ ସେଇମାନଙ୍କୁ ହିଁ ରକ୍ଷା କରିବେ। ତାହେଲେ ଏହାର ତଳ ପାହାଚରେ କ'ଣ ଆସୁଛି, ଚାଲନ୍ତୁ ଶୁଣିବା। କଲିକତାରେ ଯେଉଁ କାଳୀ, ସେଇ ଯେ ଦେବ ସିଂହ ରଡ଼ି, ସେ ରଡ଼ି ଚମତ୍କାର ହେବ, ଚାରି ଦିଗକୁ ସେ ଶୁଭିବ। ଯେତେବେଳେ ଅନ୍ଧକାର ଘଟିବାକୁ ଥିବ, ଅନ୍ଧକାର ପୂର୍ବରୁ କଲିକତାରେ ଅଛନ୍ତି ଆମର ଯେଉଁ ମା କାଳୀ, ସେହି କାଳୀ ସିଂହରଡ଼ି ଦେବେ। ସେଇ ସିଂହରଡ଼ି ସାରା ଦିଗକୁ କମ୍ପିଯିବ ଏବଂ ଚାରିଦିଗର ସମସ୍ତ ଭକ୍ତ, ଅସୁର ଏବଂ ଦାନବ ସମସ୍ତେ ହିଁ ଶୁଣିବାକୁ ପାଇବେ। ଯେଉଁମାନେ ଭକ୍ତ ଥିବେ, ସେଇମାନେ ହିଁ ଏଇ ଚକ୍ର ପାଇଥିବେ। ଏଇ ଚକ୍ର ଦ୍ୱାରା ହିଁ ସେମାନେ ରକ୍ଷା ହେବେ। ଯେଉଁମାନଙ୍କ ପାଖରେ ଏ ଚକ୍ର ନଥିବ, ସେମାନେ ହିଁ ନିଶ୍ଚିନ୍ତ ଭାବରେ ନାଶ ହେବେ। ତଳ ପାହାଚରେ ମଧ୍ୟ ତାଙ୍କ ସୂଚନା ଦେବାକୁ ଯାଇ ନିରାକାର ପୁରୁଷ ଅଚ୍ୟୁତକୁ ବୁଝେଇ କହୁଛନ୍ତି। କ'ଣ କହୁଛନ୍ତି? ଯେମାନେ ଚକ୍ର ପାଇଥିବେ, ସେମାନେ ଆମ୍ଭକୁ ଦେଖିବେ। ଭଗବାନ କହୁଛନ୍ତି ନିରାକାର ପୁରୁଷ ଅଚ୍ୟୁତକୁ ଯେ ଯେଉଁମାନେ ଚକ୍ର ପାଇଥିବେ, ସେମାନେ ହିଁ ଏ ପରୀକ୍ଷା ବେଳରେ ଅନ୍ଧକାର ଘଟିବା ପୂର୍ବରୁ ଆମ୍ଭମାନଙ୍କୁ ହିଁ ଦେଖିବେ ଏବଂ ଆମ୍ଭମାନଙ୍କ ଦ୍ୱାରା ମେଳ ହେବେ ଏବଂ ରକ୍ଷା ପାଇବେ। କିନ୍ତୁ ଯେଉଁମାନଙ୍କ କାହିଁକି ସେମାନେ ରକ୍ଷା ପାଇବେ ନା, ଯେ ଯେଉଁ ଚକ୍ର ରଖିଥିବ, ଗ୍ରାମ ମାନ ରକ୍ଷା କରିବ। ଭଗବାନଙ୍କର ଏଇ ଚକ୍ର ଏଇ ଭକ୍ତମାନଙ୍କୁ ବା ଗ୍ରାମମାନଙ୍କୁ ରକ୍ଷା କରିବ। କେବଳ ଯେଉଁମାନେ ଭକ୍ତ ହିଁ, ସେଇମାନେ ହିଁ ରହିବେ ଏବଂ ଯେଉଁ ଗ୍ରାମ ଗୁଡ଼ିକରେ ଭକ୍ତମାନେ ଥିବେ, ସେଇମାନେ ହିଁ ରହିବେ, ଅନ୍ୟମାନେ ନାଶ ହେଇଯିବେ। ଆଉ କ'ଣ ଅଛି? ସେ ଭାବେ ତିନି ଭାଗ ନାଶ, ଭାଗ ଯେ ଥିବ ଅବଶେଷ। ଯେତେବେଳେ ଏ 7 ଦିନ ଅନ୍ଧାର ଘଟିବ, ସେ 7 ଦିନ ପୂର୍ବରୁ କ'ଣ ହବ ନା, ଏଇ ଚକ୍ର ଆଢୁଆଳରେ ଯେଉଁ ଭକ୍ତମାନେ ରହିବେ, ସେମାନେ ମୁକ୍ତି ପାଇବେ ଏବଂ ଯେଉଁମାନଙ୍କ ପାଖରେ ନଥିବ ଚକ୍ର, ସେମାନେ ଆଉ ମୁକ୍ତି ପାଇବେନି। ତେଣୁ ଚାରି ଭାଗ ସଂସାର, ସାରା ସଂସାରରେ ଚାରି ଭାଗରୁ ତିନି ଭାଗ ନଷ୍ଟ ହୋଇଯିବ ଲୋକ ଏବଂ ଅସୁର, କେବଳ ଗୋଟିଏ ଭାଗ ହିଁ ରହିବ। ସେତେବେଳେ ଆଉ କ'ଣ ହବ ନା, ଠିକ ସେହି ସମୟରେ ଯେତେବେଳେ ଚକ୍ର ଦ୍ୱାରା ଭଗବାନ ସମସ୍ତଙ୍କୁ ଆଢୁଆଳ କରି ରଖିବେ ଏବଂ ଭକ୍ତମାନେ ରହିବେ, ମ୍ଲେଚ୍ଛମାନଙ୍କୁ ସଂହାର କରିବେ, ସେହି ସମୟରେ ଠିକ ଆସିକି 7 ଦିନ ଅନ୍ଧାର ଘୋଟି ଆସିବ। ସେତେବେଳରେ ଦିନ ସପ୍ତ, ଅନ୍ଧକାର ହେବ ଚ୍ୟୁତ। ନିରାକାର କହୁଛନ୍ତି ଯେ ଯେତେବେଳେ ପ୍ରଭୁ ଚକ୍ର ଦ୍ୱାରା ସମସ୍ତ ଭକ୍ତମାନଙ୍କୁ ଘୋଡ଼େଇକି ରଖିବେ, ସମସ୍ତ ଗ୍ରାମମାନଙ୍କୁ ରଖିବେ, ଯେଉଁ ଗ୍ରାମରେ ଭକ୍ତ ଥିବେ, ଚକ୍ର ଦ୍ୱାରା ପାଇଥିବେ ଯେଉଁମାନେ, ଯେଉଁ ଗ୍ରାମ ସେଇ ଗ୍ରାମ ରହିବ, ଆଉ ଅନ୍ୟମାନେ ସବୁ ନାଶ ହେବେ। ସେତେବେଳକୁ କ'ଣ ହବ ନା, 7 ଦିନ ଧରି ଅନ୍ଧକାର ଘୋଟି ଆସିବ। ହେ ଅଚ୍ୟୁତ, ତୁମେ ଏହି କଥାକୁ ହିଁ ନିଶ୍ଚିନ୍ତ ଭାବରେ ମନେ ରଖ। ଆଉ ଏ 7 ଦିନ ଯେତେବେଳେ ଅନ୍ଧକାର ହବ, କ'ଣ ହବ ନା, ନଷ୍ଟ ଭ୍ରଷ୍ଟ କେମିତି ହେବ ସେ ବିଷୟରେ ମଧ୍ୟ କହୁଛନ୍ତି। କ'ଣ କହିଲେ ନା, ଜଳ ପବନ ଶୂନ୍ୟ ହେବ, ଅକ୍ଷର ମାନ ଗୁପ୍ତ ହେବ। ଜଳ ରହିବନି, ପବନ ରହିବନି, ସବୁ ଶୂନ୍ୟ ହେଇଯିବ, ଅକ୍ଷର ମାନ ମଧ୍ୟ କିଛି ରହିବନି, ସବୁ ଗୁପ୍ତ ହେଇଯିବ। ସେ କୋଉ ଦିନ ହବ ଏଇ ଜିନିଷ, କେଉଁ ଦିନ ହବ ନା, 7 ଦିନ ଘଟିବାର ଯେଉଁ ଦିନ ହବ, ସେଇ ଦିନକୁ ପ୍ରମାଣିତ କରିବାକୁ ଯାଇ ନିରାକାର ପୁରୁଷ ଅଚ୍ୟୁତକୁ କହୁଛନ୍ତି, ସେଦିନ ହେବ ଗୁରୁବାର, ହୋଇବ ବଡ଼ ଚମତ୍କାର। ତେଣୁ ଅନ୍ଧକାର ହେବାର ଦିନ ହେଉଛି ସେଦିନ ହେଇଥିବ 12ଟା ଗୁରୁବାର ଏବଂ ବଡ଼ ଚମତ୍କାର ଆଶ୍ଚର୍ଯ୍ୟ ଧରଣର ହେବ, ଯାହାଦ୍ୱାରା କି କେବଳ ଭକ୍ତମାନେ ରକ୍ଷା ପାଇବେ ଚକ୍ର ମାନଙ୍କ ଦ୍ୱାରା ଏବଂ ଯେଉଁ ଗ୍ରାମ ଗୁଡ଼ିକରେ ଚକ୍ର ଥିବ, ସେଇ ଚକ୍ର ଥିବା ଗ୍ରାମ ଗୁଡ଼ିକ ରକ୍ଷା ପାଇବେ, ଅନ୍ୟ ସବୁ ନଷ୍ଟ ହେଇଯିବ ଏବଂ ଜଳ ପବନ ସବୁ ଶୂନ୍ୟ ହେବ, କିଛି ରହିବ ନାହିଁ। ଏଣୁ ସେହି ଦିନକୁ ହିଁ ଆମକୁ ସଜାଗ ହେବାକୁ ପଡ଼ିବ ତା ପୂର୍ବରୁ ଯେ କେମିତି ସେଇ ଭଗବାନଙ୍କର ନାମ ନେବା, ଏକାକ୍ଷର ନାମ ଜପିବା ଏବଂ ହରିନାମ ଜପି ଏ ମନୁଷ୍ୟ ଜୀବନକୁ ସାର୍ଥକ କରିବା। ତେଣୁ ହେ ଭକ୍ତ ଭକ୍ତାଗଣ, ଆପଣମାନଙ୍କୁ ଅନୁରୋଧ, ଏ 7 ଦିନ ଅନ୍ଧକାର ଘଟିବା ପୂର୍ବରୁ ନିଜେ ନିଜକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଯାଇ ସେହି ପ୍ରଭୁଙ୍କର ଏକାକ୍ଷର ନାମକୁ ହିଁ ବାରମ୍ବାର ଜପ କରନ୍ତୁ। ଆଜି ପାଇଁ ଏତିକି। ଆଶା କରି ଆପଣମାନେ ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ।